ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ତ ଦେଖନ୍ତୁ, ଓପିଟିସିଏଲ୍ର ନୂଆ ଜବ୍ ଭ୍ୟାକେନ୍ସି ଆସିଯାଇଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଓପିଟିସିଏଲ୍ର ଅର୍ଥ ଆପଣ ଜାଣିଥିବେ, ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ଼୍ ବା ଓପିଟିସିଏଲ୍। ତ ଦେଖନ୍ତୁ, ଏଠି ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 250ଟି ଆସିଛି, ଯାହାକି ଆମର ପୋଷ୍ଟ ଆସୁଛି ଟେକ୍ନିସିଆନ୍। ତ ଏଇଠି ଆପଣ ଯେମିତି ଦେଖିପାରିବେ କି ଷ୍ଟାର୍ଟିଂ ଡେଟ୍ ଏଠି ଦେଇଛି, ଅନଲାଇନ୍ ଆପଣ ପକାଇବେ 19/10/2022। ଏହାର ଅର୍ଥ ଅକ୍ଟୋବର 19/10/2022ଠୁ ଆରମ୍ଭ ହେଇକି ଆପଣଙ୍କର ଲାଷ୍ଟ ଡେଟ୍ ଆସୁଛି ନଭେମ୍ବର 18, 2022। ଏଜ୍ ଲିମିଟ୍ କଥା ଆମେ ଯଦି କହିବା, ତ ଏଠି ଦେଖିପାରିବେ ଦେଇଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 18 ବର୍ଷ ହେଇଥିବା ଦରକାର। ଆଉ ଏଜ୍ ରିଲାକ୍ସେସନ୍ ଆପଣଙ୍କର SC, ST କିମ୍ବା OBC କିମ୍ବା PWD ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ହେବ। ତ ଚାଲନ୍ତୁ ଜାଣିବା ଭ୍ୟାକେନ୍ସି ଡିଟେଲ୍ କ'ଣ କ'ଣ ଅଛି। ତ ପ୍ରଥମେ ଆପଣ ଦେଖିପାରୁଥିବେ, ଏଠି ଦେଇଛି ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଆପ୍ରେଣ୍ଟିସ୍। ତ ଏଠି ଦେଇଛି ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ 55ଟି ପୋଷ୍ଟ ଅଛି। ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ ଦେଇଛି 15ଟି ପୋଷ୍ଟ ଏବଂ IT କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି ତାର 10ଟି ପୋଷ୍ଟ। ଏଇ ତିନୋଟି ଯାକ ପୋଷ୍ଟ ପାଇବାକୁ ହେଲେ ଆପଣଙ୍କର କ୍ୱାଲିଫିକେସନ୍ ଡିଗ୍ରୀ କରିଥିବେ ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜିରେ। ତ ଏଠି ଦ୍ୱିତୀୟରେ ଦେଇଛି ଟେକ୍ନିସିଆନ୍ ଡିପ୍ଲୋମାରେ। ତ ଏଥିରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ 125ଟି ପୋଷ୍ଟ ଏବଂ ଇଲେକ୍ଟ୍ରୋନିକ୍ସରେ ଏବଂ ଟେଲିକମ୍ୟୁନିକେସନରେ 20ଟି ପୋଷ୍ଟ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ବା ଆଇଟିରେ ସାତ ଗୋଟି ପୋଷ୍ଟ। ତ ଏଇ ପୋଷ୍ଟ ପାଇବାକୁ ହେଲେ ଆପଣ ଡିପ୍ଲୋମା ଇଞ୍ଜିନିୟରିଂ ଟେକ୍ନୋଲୋଜିରେ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ଏବଂ ତୃତୀୟରେ ରହିଛି ଯାହାକି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ଯାହାକି ନନ୍ ଇଞ୍ଜିନିୟରିଂ, ମାନେ ଆପଣ ଇଞ୍ଜିନିୟରିଂ ନ କରିଥିଲେ ବି ଏଥିରେ ଆପଣ ଆପ୍ଲାଏ କରିପାରିବେ। ଯେମିତି ଆପଣ ଏଠି ଦେଖନ୍ତୁ, ହ୍ୟୁମାନ୍ ରିସୋର୍ସେସ୍ HR ଦେଇଛି ସାତୋଟି ପୋଷ୍ଟ, ଯାହା ଆପଣ PG MBA କରିଥିବା ଦରକାର। ତ ଫାଇନାନ୍ସରେ ଆକାଉଣ୍ଟାଣ୍ଟ ଦେଇଛି ପାଞ୍ଚ ଗୋଟି ପୋଷ୍ଟ, ଯାହା ଆପଣ MA କରିଥିଲେ ଆପଣ ପାଇପାରିବେ। ଏବଂ ଲରେ ଦେଇଛି ଦୁଇଟି ପୋଷ୍ଟ, ଯାହାକି ଆପଣ ଲ ପଢ଼ିଥିଲେ ହେଇପାରିବ। ଆପଣଙ୍କର ଏଠି ହସ୍ପିଟାଲିଟି ମ୍ୟାନେଜମେଣ୍ଟରେ ଦୁଇ ଗୋଟି ପୋଷ୍ଟ ବାହାରିଛି, ଯାହାକି ଆପଣଙ୍କର BSc କରିଥିଲେ ଆପଣ କରିପାରିବେ ଏବଂ HMSCT କରିଥିଲେ ମଧ୍ୟ। ଏବଂ ଲାଇବ୍ରେରୀ ସାଇନ୍ସରେ ଦୁଇଟି ପୋଷ୍ଟ ବାହାରିଛି। ଆପଣ ଯଦି ଲାଇବ୍ରେରୀରେ କୋର୍ସ କରିଥିବେ, ତାହେଲେ ଆପଣ ଏ ପୋଷ୍ଟକୁ ପାଇପାରିବେ। ତ ଜଲ୍ଦି ଯାଆନ୍ତୁ, ଆପଣ ଫ୍ରି ଜବ୍ ଆଲର୍ଟରୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ, ନହେଲେ ଆମର ଓପିଟିସିଏଲ୍ର ଅଫିସିଆଲି ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି PDFକୁ ଭଲକି ଚେକ୍ କରିନେବେ। ଏଥିରେ ସବୁ ଡିଟେଲ୍ସ ଆହୁରି ଭଲକି ଦେଇଛି, ଯାହା ଆପଣଙ୍କୁ ସୁବିଧା ହେବ ଜାଣିବାରେ।